ଯେଉଁଠି ପ୍ରତିନିଧିମାନେ କଥା କହନ୍ତିନି, ଇଏ ଯାଇଛନ୍ତି ଯେ କେବଳ ନବୀନ ବାବୁଙ୍କୁ ତାଙ୍କ ଘରେ ବସେଇ ଦେଇ ନିଜେ ହାତ ଯୋଡ଼ି କହିଦେବେ ଇଏ ନବୀନ ବାବୁ ପଠେଇଛନ୍ତି, ନବୀନ ବାବୁ କରିଛନ୍ତି। ଭଦ୍ରକ ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା, ସେଠି ବନ୍ଦର ହେଇଛି, ଶିଳ୍ପ କରିନ, ଯୁବକଙ୍କ ଚାକିରି ନାହିଁ, ଗୋଟିଏ ଶିଳ୍ପ କଂଗ୍ରେସ ସମୟରେ ହେଇଥିଲା, ତେବେ କର ନାହିଁ। ଇଷ୍ଟ କୋଷ୍ଟ କେନାଲ କଂଗ୍ରେସ ସମୟରେ ତିଆରି ହେଇଥିଲା, ଇଷ୍ଟ କୋଷ୍ଟ କେନାଲ ନେଭିଗେସନ୍ ହେବ, ଇରିଗେସନ୍ ହେବ, ଚାଷକୁ ଜମି ଦିଆଯିବ। କାହିଁକି ସେ ଇଷ୍ଟ କୋଷ୍ଟ କେନାଲ ଗଲା କୁଆଡ଼େ? ନଦୀ ସଂଯୋଗ ହେବ, କୁଆଡ଼େ ଗଲା? ତା ବି ନାହିଁ। ତ ବିକାଶ କେଉଁଠି ହେଇଛି? ବିକାଶ କିଛି ହେଇନାହିଁ, ସବୁ ତଳକୁ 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 ବିକାଶ ଯାଇଛି। ସେଠିକି ଯାଇଛନ୍ତି ଖାଲି ଯେଉଁଠି ପ୍ରତିନିଧିମାନେ କଥା କହନ୍ତିନି, ଇଏ ଯାଇଛନ୍ତି ଯେ କେବଳ ନବୀନ ବାବୁଙ୍କୁ ତାଙ୍କ ଘରେ ବସେଇ ଦେଇ ନିଜେ ହାତ ଯୋଡ଼ି କହିଦେବେ ଇଏ ନବୀନ ବାବୁ ପଠେଇଛନ୍ତି, ନବୀନ ବାବୁ କରିଛନ୍ତି। ଇଏ ହେଉଛନ୍ତି ନବୀନ ଓଡ଼ିଶା। ଆଉ ଯେତେ କଣ୍ଟ୍ରାକ୍ଟର ବାହାର ଦେଶ ବାହାର ରାଜ୍ୟରୁ ଆସି ଆମେ ଏଠି ଓଡ଼ିଶାର ସମ୍ପତ୍ତିକି ନେଇକି ଯିବୁ, ଇଏ ହେଲା ନବୀନ ଓଡ଼ିଶା। ଏଇଟା ହେଉଛି ତାଙ୍କର ଏକତମ ଲକ୍ଷ୍ୟ। ତେଣୁ ଏଟାକୁ ଭଲିକି ବୁଝିଛନ୍ତି ଲୋକ। ଆଗାମୀ 2024ରେ ଇଏ ଯେତେ ମିଛ କହିଲେ ବି, ଯେତେ ଯାହା କହିଲେ ବି ଲୋକ ପ୍ରଲୋଭିତ ହେବାର ନାହିଁ। ସେ ବୁଝିଛନ୍ତି ଏମାନଙ୍କର ଅସଲ ଚେହେରା, ବିଜେଡ଼ି ଆଉ ବିଜେପିର ଏ ଦୁଇ ଜଣଙ୍କୁ ସେମାନେ ବିଦା କରିବେ, କଂଗ୍ରେସକୁ ପୁଣି ଥରେ ଆଣିବେ। ତେଣୁ ଏଥର କଂଗ୍ରେସ। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ପାଣ୍ଡିଆନ ଦୁଇଥର ଆସିଲେଣି ଧାମନଗର, ୟା ପୂର୍ବରୁ ଧାମନଗର ଗୋଟେ ଥର ଯାଇଥିଲେ ଏବଂ ପୁଣି ଥରେ ଧାମନଗର ପୁଣି କାଲି ଯାଉଛନ୍ତି। କାରଣ ବିକାଶ ଦେଖିବେ, କ'ଣ ବିକାଶ ଦେଖିବେ? ସେ ତ ଏବେ ଯାଇକି ଯାଜପୁରରେ ଛିଡ଼ା ହେଇକି କହିଲେ, ଯଦି କେହି ଦେଖିବାର ବିକାଶ ଅଛି ଓଡ଼ିଶାରେ ଆସି ଯାଜପୁରରେ ଦେଖନ୍ତୁ। ଧନ୍ୟବାଦ। ଯାଜପୁର ହେଲା ଦକ୍ଷିଣ ପାର୍ଶ୍ୱରେ ବୈତରଣୀର, ବାମ ପାର୍ଶ୍ୱରେ ହେଉଛି ଭଦ୍ରକ ଜିଲ୍ଲା, ଧାମନଗର ଆଉ ଭଣ୍ଡାରୀପୋଖରୀ, ତିହିଡ଼ି, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ବାମ ପାର୍ଶ୍ୱରେ। ବାମ ପାର୍ଶ୍ୱରେ ଲୋକ ଯେତେବେଳେ ବନ୍ୟାରେ ଭାସୁଛନ୍ତି ଏବଂ ବନ୍ୟା ଦ୍ୱାରା ପ୍ରଭାବିତ ହେଉଛନ୍ତି, ସବୁ ବର୍ଷର ବନ୍ୟାରେ ପଡ଼ୁଛନ୍ତି, ତାଙ୍କର ଅର୍ଥନୈତିକ ଶକ୍ତି ଦୁର୍ବଳ ହେଉଛି, ଚାଷର କ୍ଷତି ହେଉଛି, ଲୋକମାନେ ଯେତିକି ପାଇବା କଥା କରିପାରୁନାହାନ୍ତି, ସୁଯୋଗ ପାଉନାହାନ୍ତି। କାହିଁକି ନା ରାଇଟ୍ରେ 22 ଇଞ୍ଚ ବନ୍ଧକୁ ଉପରୁ କରିଦିଆଯାଇଛି ଏବଂ ଲେଫ୍ଟରେ 22 ଇଞ୍ଚ ତଳେ ବନ୍ଧ ଅଛି। ରାଇଟ୍ରେ ଗୋଟିଏ ବି କି ଏସ୍କେପ୍ ବୈତରଣୀର ନାହିଁ ଯେଉଁଥିରେ ବୈତରଣୀର ଜଳ ପାସ୍ କରିବ, କିନ୍ତୁ ବାମରେ ନମ୍ବର ଅଫ୍ ବାଇ ମାନେ ଏସ୍କେପ୍ ଅଛି। କଣ୍ଟି ଏସ୍କେପ୍ ବିଷୟରେ ବହୁତ ଦିନ ହେଲା ଦାବି ହେଉଥିଲା, କରାହେଇଥିଲା କଂଗ୍ରେସ ସମୟରେ, ତାକୁ ମଧ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ କରାଗଲା ନାହିଁ। ବାଲିପୁରୀ ଏସ୍କେପ୍ ସେଇଆ, ଆନନ୍ଦପୁର ଏସ୍କେପ୍ ଏଠି ଆପଣଙ୍କର ଧାମନଗର ସୀମାରେ ସେଠି ବି ସେଇଆ। ତେଣୁ ଏସ୍କେପ୍ ଯେତିକ ସବୁ ହେଉଛି ଭଦ୍ରକ ଜିଲ୍ଲା ଆଉ ଧାମନଗର ସାଇଡ଼୍ରେ, ଭଣ୍ଡାରୀପୋଖରୀ ସାଇଡ଼୍ରେ। ତେଣୁ ଇଏ ବନ୍ଧ ଯେଉଁଟାକି ବନ୍ଦାଳଠୁ ଆରମ୍ଭ କରିକି ଆଗ ପର୍ଯ୍ୟନ୍ତ ବୈତରଣୀରେ ଯିବେ ଆପଣଙ୍କର ମଣିନାଥପୁର ପର୍ଯ୍ୟନ୍ତ, ଆଗ ପର୍ଯ୍ୟନ୍ତ ଯାଜପୁର ପର୍ଯ୍ୟନ୍ତ ଯେତେ ଅଛି, ଇଏ ଲେଫ୍ଟ ବ୍ୟାଙ୍କ ଏପର୍ଯ୍ୟନ୍ତ କାହିଁକି ଦୁର୍ବଳ କରିକି ରଖାହେଇଛି? କାହିଁକିନା ଭଦ୍ରକବାସୀ ବନ୍ୟାରେ ଭାସନ୍ତୁ, ବନ୍ୟା ସବୁବେଳେ ଏମାନଙ୍କୁ ପୀଡ଼ିତ କରିକି ରଖୁ, ୟାଙ୍କର ଅର୍ଥନୈତିକ ଉନ୍ନତି ବାଧାପ୍ରାପ୍ତ ହେଉ। ତେଣୁ ଏମାନେ ବିକାଶ କଥା କହୁଛନ୍ତି, କାହାର ବିକାଶ କରୁଛନ୍ତି? ଏମାନେ ଚାଷୀକୁ ହତ୍ୟା କରୁଛନ୍ତି, ଏମାନେ ଲୋକଙ୍କୁ ଗରିବ କରୁଛନ୍ତି। ଭଦ୍ରକର କୌଣସି ବିକାଶ ହେଇନାହିଁ। ତେଣୁ ପାଣ୍ଡିଆନ ବାବୁ ଯାଇକି ଭଦ୍ରକରେ କାହାକୁ ବିକାଶ କଥା କହିବେ? ଏବଂ ପ୍ରୋଜେକ୍ଟ ଆମେ ଇଲେକ୍ସନ୍ ଆସୁଛୁ, ଏତିକି ପ୍ରୋଜେକ୍ଟ କରିଦେବୁ, 500 କୋଟି ଟଙ୍କା ଦେଇଦେବୁ, ଏଠି 200 କୋଟି ଟଙ୍କା ଦେଇଦେବୁ, 150 କୋଟି ଟଙ୍କା ଦେଇଦେବୁ, ଚାରିଆଡ଼େ। ଇଏ କାହା ପଇସା? ତାଙ୍କ ନିଜ ଘର ପଇସା ନା ନବୀନଙ୍କ ଘର ପଇସା ନା ତ ଘର ପଇସା ଆଣି ବାଣ୍ଟୁଛନ୍ତି? ଓଡ଼ିଶାବାସୀ 4 ଲକ୍ଷ 60, 4 କୋଟି 60 ଲକ୍ଷ ଲୋକଙ୍କର ଦେଇଥିବା ଟ୍ୟାକ୍ସ, ତାକୁ ହିଁ ନେଇକି ତାଙ୍କ ଭୂପତି ଭୂସମ୍ପତ୍ତିରୁ ଉପାର୍ଜିତ ସମ୍ପତ୍ତି ତାଙ୍କର ବ୍ୟକ୍ତି ତାଙ୍କ ମନ ଇଚ୍ଛା ବାଣ୍ଟି ଚାଲିଛନ୍ତି। କାହିଁକି ନା ସେମାନେ ଆଣିକି ଏସବୁ ବିକାଶ ନାଁରେ କେତେ ଦୁର୍ନୀତି କରେ, ଦୁର୍ନୀତି ବର୍ତ୍ତମାନ ଚରମ ସୀମାରେ ପଡ଼ିଛନ୍ତି। ଏ ହେଉଛି ନବୀନ ଓଡ଼ିଶାର ପ୍ରଥମ ଲକ୍ଷ୍ୟ ହେଲା ଯେ ଓଡ଼ିଶାରେ ଦୁର୍ନୀତିକି ଚରମ ସୀମା ନେବା। ନବୀନ ଓଡ଼ିଶାର ପ୍ରଥମ ଲକ୍ଷ୍ୟ ହେଲା ଯେ ମଦରୁ ବେଶୀ ଟ୍ୟାକ୍ସ ଆଦାୟ କରିବା ଏବଂ ଓଡ଼ିଶାରେ ମଦ ବନ୍ୟା କରିବା। ନବୀନ ଓଡ଼ିଶାର ବେଶୀ ପ୍ରଥମ ଲକ୍ଷ୍ୟ ହେଲା ଯେତେ ଓଡ଼ିଶାର ଯୁବକ ଅଛନ୍ତି ତାଙ୍କୁ ବେକାର କରିଦେବା, ଦାଦନରେ ପଠାଇଦେବା। କାହିଁକିନା ଏଠି ନିଯୁକ୍ତିର ସୃଷ୍ଟି କରିବା ନାହିଁ। ଯେତିକି ନିଯୁକ୍ତି ଅଛି 2,36,000, ତାକୁ ସରକାରୀ ଚାକିରି ଦେବା ନାହିଁ, ଯୁବକଙ୍କୁ ବେକାର କରିବା। ମହିଳାଙ୍କ ବିରୋଧରେ ଯେତେ ଧର୍ଷଣ, ଯେତେ ଅତ୍ୟାଚାର କରିବା କଥା କରାଯିବ, କୁହାଯିବ ଆମେ ସଶକ୍ତିକରଣ କରୁଛୁ, ଏବଂ ଯେତିକି ଧର୍ଷଣ ଯଦି ଓଡ଼ିଶାରେ ଭାରତବର୍ଷରେ ହେଉଛି, ତାହେଲେ ଚତୁର୍ଥ ଭାଗରେ ବର୍ତ୍ତମାନ ରହିଛି ଓଡ଼ିଶା। ଏବଂ ନାରୀଙ୍କ ପ୍ରତି ଯଦି ମଦର ସଂଖ୍ୟା ଆଗରୁ ନଥିଲା, ଏବେ ନାରୀଙ୍କ ସଂଖ୍ୟାରେ ଭାରତବର୍ଷରେ ଏକ ହେଇଯାଇଛି। ଯୁବକମାନଙ୍କୁ ଏକ ନମ୍ବର କରିଦେଇଛନ୍ତି ବର୍ତ୍ତମାନ ଓଡ଼ିଶାରେ, ଭାରତବର୍ଷରେ। ଇଏ ହେଉଛି ନବୀନ ବାବୁଙ୍କର ନବୀନ ଓଡ଼ିଶାର ନବନିର୍ମାଣର ଯୋଜନା। ସେଠି ଯାଇକି ସେ ବର୍ତ୍ତମାନ ପାଣ୍ଡିଆନ ବାବୁ କ'ଣ ଦେଖେଇବେ, କ'ଣ କହିବେ, କାହାକୁ ବୁଝେଇବେ ବିକାଶ କରିଛନ୍ତି? ତ ଭଦ୍ରକରେ କାହିଁକି ମେଡ଼ିକାଲ କଲେଜ ହେଇନି କହିପାରିବେ କି? ଯଦି ଯାଜପୁରରେ ହେଲା, ବାଲେଶ୍ୱରରେ ହେଲା, ଆପଣ କେଉଁଝରରେ ହେଲା, କାହିଁକି ଭଦ୍ରକରେ ହେଇନି?